ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଲବଠାରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ମିଲେଟ୍ ମିଶନ ତରଫରୁ କୃଷି ବିଭାଗ ସହାୟତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଜିଲ୍ଲା କୃଷି ଅଧିକାରୀ ଅଶୋକ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ନୀଳମଣି ବରିହା, ସହକାରୀ କୃଷି ଅଧିକାରୀ ମଧୁସ୍ମିତା ମିଶ୍ର, ଥାନାଧିକାରୀ ବୀରବର ଭଗତ, ସମିତି ସଭ୍ୟ ସରୋଜ ଶ୍ରୀଭୂଷଣ ସାହୁ, ଜିଲ୍ଲା ସଂଯୋଜକ ନାରାୟଣ ପାଣିଗ୍ରାହୀ ଓ ସବ୍ୟସାଚୀ ହନୁମାନ, ଡିଟିର ପ୍ରବନ୍ଧକ ରମାକାନ୍ତ ଜେନା ଓ ବସୁଦେବ ମାରାଣ୍ଡି, ସାଂସଦ ପ୍ରତିନିଧି ପ୍ରବୀଣ ପାଣିଗ୍ରାହୀ, ସମାଜସେବୀ ରଞ୍ଜନ କୁମାର ପଣ୍ଡା ଉପସ୍ଥିତ ଥିଲେ। ଦେବଦତ୍ତ କ୍ଲବ ଓ ମାଣ୍ଡିଆ ସଂଗ୍ରହକାରୀ ସଂସ୍ଥା ବୁଢ଼ାସମ୍ବର ଡାଲି ଓ ପନିପରିବା ଉତ୍ପାଦକ କମ୍ପାନୀର ବ୍ଲକ ସଂଯୋଜକ ରୁଦ୍ର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅତିଥିମାନେ ମାଣ୍ଡିଆ ଚାଷର ବହୁଳ ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କୁ ଅବଗତ କରିଥିଲେ। ପ୍ରତିବର୍ଷ ମଣ୍ଡି ଚାଲୁଥିବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମରେ 11 ଜଣ ଚାଷୀଙ୍କଠାରୁ 150 କ୍ୱିଣ୍ଟାଲ ମାଣ୍ଡିଆ କିଣାଯାଇଥିଲା। ଶେଷରେ ସୁଶାନ୍ତ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ମାଣ୍ଡିଆ ଚାଷ ଯେନ୍ ହେଇଥିଲା, ତାର ଇନାଗୁରେସନରେ ଆସିକିରି ବହୁତ ଖୁସି ଲାଗଲା। ଆଉ ମୁଇଁ ଆମର ଅଞ୍ଚଳର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କର୍ମି, ଆସୁନ୍, ମାଣ୍ଡିଆ ଚାଷରେ ସମସ୍ତେ ଜଡ଼ିତ ହଉନ୍। କାରଣ ଧାନ ଚାଷରେ ବର୍ଷା ନି ହେଲେ କ୍ଷତି ବି ସହବାର୍କେ ପଡ଼୍ସି ଆଉ ମନ ବି ଖରାପ ହେଇଯାଏସି। କିନ୍ତୁ ମାଣ୍ଡିଆ ଚାଷରେ ପାଣିର ବହୁତ ଆବଶ୍ୟକତା ନିନ। ଆଉ ମାଣ୍ଡିଆ ଇନ 35 ଟଙ୍କା ଲେଖା କିଲୋରେ ବି ବିକ୍ରି ହେଇପାରୁଛେ। ଆମକୁ ସେଥିରେ ମନ ଦୁଃଖ କରବାର୍କେ ନାଇଁ ପଡ଼େ। ଆଉ ଆମେ ମାଣ୍ଡିଆ ଯେତେ ପ୍ରଚୁର ପରିମାଣରେ ଉତ୍ପାଦନ କରିପାର୍ମା, ଆମେ ଇନ ଆସିକିରି ବିକି ପାର୍ମା। ଆମର୍ ଚାଷର କ୍ଷତି ସହବାର୍କେ ଆମକୁ ନି ପଡ଼େ ଆଉ ଶରୀର ପକ୍ଷେ ବି ବହୁତ ହିତକାରକ ହେ। ଧୀରେ ଧୀରେ କରି ସମସ୍ତେ ଜାନ୍ମା ଯେ ଶରୀର ସୁସ୍ଥ ରହିଲେ ଯାଇକି ଗୋଟେ ସମସ୍ତ ଆମେ ସୁସ୍ଥ ସମାଜ ଗଠନ କରିପାର୍ମା। ତେଣୁକରି ସବୁ ଚାଷୀ ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ମାଣ୍ଡିଆ ଚାଷରେ ଜଡ଼ିତ ହଉନ୍ ଆଉ ଆମର୍ ସମାଜକେ ଗୋଟେ ସୁନ୍ଦର ବାର୍ତ୍ତା ଦେଇକିରି ମାଣ୍ଡିଆର ଉପକାରିତା, ଉପଯୋଗିତା ଜାଣିପାରିବେ ସମସ୍ତେ। ଆଉ ଆମର୍ ଗାଇସିଲେଟ ବ୍ଲକ ଦିନେ ଆମର୍ ବରଗଡ଼ ଜିଲ୍ଲାରେ ଫାଷ୍ଟ ହେଇକିରି ବାହାରବା ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଧନ୍ୟବାଦ।
ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।